ଦେବୀ ପ୍ରସାଦ, କ'ଣ ରହିଛି ବର୍ତ୍ତମାନ ସ୍ଥିତି ଏବଂ କ'ଣ ଆଲୋଚନା କରିବେ?
ଦେଖନ୍ତୁ, କଟକର ଆକାଶରେ ବର୍ତ୍ତମାନ ଛାଇ ଆଲୁଅର ଖେଳ ଚାଲିଛି। ବର୍ତ୍ତମାନ ହଠାତ୍ ଖରା ଆସିଛି ଏବଂ ଲୋକମାନଙ୍କ ଭିତରେ ପୁଣି ଥରେ ଟିକେ ଆଗ୍ରହ ଆସିଯାଇଛି। କିନ୍ତୁ ବହୁତ ସମୟ ଧରିକି ବର୍ଷା ଘୋଡ଼େଇ ରହିଲା ବା ମେଘ ଘୋଡ଼େଇ ରହିଲା। କିଛି ଜ୍ୟୋତିର୍ବିଜ୍ଞାନୀ ଅଛନ୍ତି ଯେଉଁମାନେ, ତାଙ୍କ ସହିତ ଆମେ କଥା ହେବା। ସେମାନେ ଆମକୁ ଏ ବାବଦରେ କିଛିଟା ସୂଚନା ଦେଇପାରିବେ ଯେ କ'ଣ କ'ଣ ଏ ବାବଦରେ ଲୋକମାନଙ୍କ ଭିତରେ ଭୁଲ ଧାରଣା ରହିଛି ଆଉ କେଉଁଟାକୁ ଗ୍ରହଣ କରାଯାଇପାରିବ। ସେମିତି କିଛି ବୈଜ୍ଞାନିକ ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ଅନେକ ପ୍ରଶ୍ନ ଲୋକଙ୍କ ଭିତରେ, ଅନେକ ପ୍ରଶ୍ନ, କେଉଁଟା ଠିକ୍ କେଉଁଟା ଭୁଲ, ତ ଏ ପ୍ରକାର କନଫ୍ୟୁଜନକୁ ଆପଣ କେମିତି ଦୂର କରିପାରିବେ, ଯେହେତୁ ବିଜ୍ଞାନ ଚେତନା ମଞ୍ଚ ତରଫରୁ ଆଜି ଏଠି ଏତେ ଲୋକଙ୍କୁ ଆପଣ ଏକାଠି କରିଛନ୍ତି?
ପ୍ରଥମତଃ ମୁଁ କହିବି ସମସ୍ତେ ବାହାରକୁ ଆସନ୍ତୁ ଏବଂ ଏ ମେଘ ଭିତରେ ସୂର୍ଯ୍ୟ ଯେମିତି ଲୁଚକାଳି ବର୍ତ୍ତମାନ ଖେଳୁଛି, ତା ଭିତରେ ଯେତେବେଳେ ବି ବାହାରି ଆସୁଛି ଫିଲ୍ଟର ମାଧ୍ୟମରେ ଦେଖନ୍ତୁ ସୂର୍ଯ୍ୟପରାଗକୁ, ଆଉ କୌଣସି ପ୍ରକାରର ଭୟ ନିଜ ମନରେ ରଖନ୍ତୁନି। ଏହାଦ୍ୱାରା କାହାରି କୌଣସି କ୍ଷତି ହେବ ନାହିଁ।
ଆଉ ଗୋଟେ କିନ୍ତୁ ପ୍ରଶ୍ନ ମୋ ତରଫରୁ ମଧ୍ୟ ରହୁଛି, କାରଣ ଆମେମାନେ ବି ପିଲାଦିନରୁ ଜାଣିଛନ୍ତି ସୂର୍ଯ୍ୟ ଗୋଟେ ନକ୍ଷତ୍ର ଏବଂ ସାଧାରଣତଃ ଗ୍ରହ ନକ୍ଷତ୍ର ଏ ସବୁ କିଛି ମହାକାଶ ଭିତରେ ରହୁଛନ୍ତି, ଏମାନଙ୍କର ମଧ୍ୟ ଅନେକ ପ୍ରକାର ପ୍ରଭାବ ରହିଛି।
ଆବାଳ ବୃଦ୍ଧ
କାରଣ ଯେମିତି ଆମେ କୁହନ୍ତି ପୂର୍ଣ୍ଣିମାରେ ଜୁଆର ଉଠିବା, ଅମାବାସ୍ୟାରେ ଜୁଆର ଉଠିବା, ତ ସେମିତି ସାଧାରଣ ଭାବରେ ଯେତେବେଳେ ଆଜି ଗୋଟେ ଏ ପ୍ରକାର ମହାଜାଗତିକ ଦୃଶ୍ୟ, ଏହାର କେମିତି ମାନବ ସମାଜ ଉପରେ ପ୍ରଭାବ ନାହିଁ, ଲୋକମାନଙ୍କ ଉପରେ ପ୍ରଭାବ ନାହିଁ ବା ପୃଥିବୀ ଉପରେ ପ୍ରଭାବ ନାହିଁ, ଏଇଟାକୁ କେମିତି ଆପଣ ଖଣ୍ଡନ କରିପାରିବେ?
ପ୍ରଭାବ ନିଶ୍ଚିତ ଭାବରେ ଅଛି। ଟେମ୍ପରେଚର କମିଯାଏ ଏହି ସମୟରେ, ଏହି ସମୟରେ ମାଧ୍ୟାକର୍ଷଣ ବଳର ମଧ୍ୟ ପ୍ରଭାବ ଥାଏ। କିନ୍ତୁ ୟା ଦ୍ୱାରା ଯେ ଆପଣଙ୍କ ଭାଗ୍ୟ ମୋ ଭାଗ୍ୟ ନିର୍ଦ୍ଧାରିତ ହୁଏ ଏ କଥା ସତ୍ୟ ନୁହେଁ। ଚନ୍ଦ୍ର ମଝିରେ ଆସିଗଲେ ଯେ ଆପଣଙ୍କର ଖାଦ୍ୟ ନଷ୍ଟ ହେଇଯାଏ ଏ କଥା ସତ୍ୟ ନୁହେଁ। ଆପଣଙ୍କର ସେଇଟା ସାମ୍ନାକୁ ଚାଲି ଆସିଲେ ଯେ ଆଜି ଆପଣଙ୍କର ଅଶୁଭ ହେଇଗଲା, ଘରୁ ବାହାରିବେନି, ଏ କଥା ସତ୍ୟ ନୁହେଁ।
ବହୁତ ସୁନ୍ଦର ତଥ୍ୟ ଆପଣ ଦେଲେ। ଇତିଶ୍ରୀ, ଆପଣ ଶୁଣୁଥିଲେ ଯେଉଁମାନେ ବର୍ତ୍ତମାନ ମହାକାଶକୁ ନେଇ ଗବେଷଣା କରୁଛନ୍ତି, ସାଧାରଣ ଲୋକମାନଙ୍କୁ ଆଜି ଏ ପ୍ରକାର ଗୋଟେ ସୁଯୋଗ ଉପଲବ୍ଧ କରାଉଛନ୍ତି ଯେ ସେମାନେ ଏ ପ୍ରକାର ଗୋଟେ ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ। କେତେ ସ୍ପଷ୍ଟ ଭାବରେ ଏବଂ କେତେ ସରଳ ଭାବରେ କହିପାରିଲେ ଯେ ସୂର୍ଯ୍ୟପରାଗ ହେଲେ ଅନେକ ପ୍ରକାରର ପ୍ରଭାବ ରହିଛି, କିନ୍ତୁ ମଣିଷ ଉପରେ ଏମିତି ଏମିତି ପ୍ରଭାବ ଏସବୁ ବିଜ୍ଞାନ ସମ୍ମତ ନୁହେଁ। ଆଉ କିଛି ମଧ୍ୟ ବିଜ୍ଞାନୀ ରହିଛନ୍ତି, ସେମାନଙ୍କ ସହିତ କଥା ହେବା। ଆପଣଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ କରୁଛି। ଟିକେ ଆମକୁ କିଛି ପୁରୁଣା ତଥ୍ୟ ଦେବେ ଯେ ଲାଷ୍ଟ ଟାଇମ୍ କେବେ ଆପଣ ଗୋଟେ ପୂର୍ଣ୍ଣ ଆମେ ସୂର୍ଯ୍ୟପରାଗ ଦେଖିଥିଲେ ଏବଂ ଆଗକୁ କେବେ ଏମିତି ଅଛି, ସେ ବାବଦରେ ଟିକେ ତଥ୍ୟ ଆମକୁ।
ଓଡ଼ିଶାରେ ଆମେ ଲାଷ୍ଟ ଦେଖିଥିଲୁ 2010ରେ ବି ସେମ୍ ଆନୁଲାର ସୋଲାର ଏକ୍ଲିପ୍ସ ହେଇଥିଲା, ଯେଉଁଥିରେ ଆମେ around 50 to 60% coverage ଆମେ କ୍ଲିୟରଲି ଦେଖିପାରିଥିଲୁ। ସେଟା ଜାନୁଆରୀ ମାସରେ ହେଇଥିଲା। ଆଉ।
ନିଶ୍ଚିତ ବୋଧେ ଟିକେ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି। ଦେବୀ ପ୍ରସାଦ ମହାନ୍ତି, ଆମକୁ ଶୁଭୁନି ଆପଣଙ୍କର କଥା। ପୁରୀରେ ମଧ୍ୟ ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପ୍ରକୃତରେ ଆମେ ଦେଖୁଛେ ଟିକେ ଛାଇ ଆଲୁଅର ଖେଳ ଦେଖାଯାଉଛି, କେତେବେଳେ ମେଘ ଘୋଟି ଯାଉଛି, କେତେବେଳେ ସୂର୍ଯ୍ୟ ପୁଣି ଟିକେ ଉଦୟ ହେଉଛନ୍ତି, ଟିକେ ଦେଖାଯାଉଛନ୍ତି, ଉଙ୍କି ମାରୁଛନ୍ତି ମେଘ ଭିତରୁ। ପୁରୀରେ ଅବସ୍ଥା କ'ଣ ଅଛି ବର୍ତ୍ତମାନ? ଲୋକମାନେ ଦେଖିପାରୁଛନ୍ତି ନା ମେଘ ଏଠି ବି ଘୋଡ଼େଇ ହେଇଛି?
ଇତିଶ୍ରୀ, ପୁରୀରେ ଟିକେ ସ୍ୱତନ୍ତ୍ର ନିଆରା, କାରଣ ମହାପ୍ରଭୁଙ୍କର ଏଠି ଯେତେବେଳେ ସାରା ଓଡ଼ିଶାରେ ସୂର୍ଯ୍ୟଙ୍କ ପରାଗ ଯୋଗୁଁ ଦେବନୀତି ବନ୍ଦ ହୋଇଛି, ଗତକାଲି ରାତି 8ଟାରୁ ଏଠି ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଛି। ରାତି 8ଟା 20ରୁ ରାତି ତମାମ ଦର୍ଶନ ଚାଲିଛି। ମୁଁ ଟିକେ ମୋର ଚନ୍ଦ୍ରଶେଖରଙ୍କୁ ଦେଖାଇବା ପାଇଁ ଚାହିଁବି, ସୂର୍ଯ୍ୟଙ୍କୁ ଟିକେ ଦେଖାଇବା ପାଇଁ ଚେଷ୍ଟା କରିବୁ ଆମେ, କାରଣ ଯେହେତୁ ମେଘୁଆ ପାଗ ରହିଛି, ସୂର୍ଯ୍ୟଙ୍କର ଦୃଶ୍ୟମାନ ଟିକେ ସ୍ପଷ୍ଟ ହେଉନାହିଁ। ତଥାପି ଆମେ ଟିକେ ଭକ୍ତ ଶ୍ରଦ୍ଧାଳୁ ଏବଂ ଯିଏ ଅଛନ୍ତି ନ୍ୟୁଜ୍ ସେଭେନର ଦର୍ଶକମାନେ, ସେମାନଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବୁ, କାରଣ ସମସ୍ତଙ୍କ ଭିତରେ ଗୋଟେ ଆବେଗ ଥାଏ। ନ୍ୟୁଜ୍ ସେଭେନରେ କୌଣସି ଆଧ୍ୟାତ୍ମିକ ପୁରୀରୁ ହେଲେ ସେମାନେ ଟିକେ ସମସ୍ତେ ନଜର ରଖିଥାନ୍ତି ଇତିଶ୍ରୀ। ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଶ୍ରୀକ୍ଷେତ୍ରରୁ ସୂର୍ଯ୍ୟ କିଭଳି ଅଛନ୍ତି। ଏବଂ ଗତକାଲି ରାତି 8ଟାରେ ଯେଉଁ ସୂର୍ଯ୍ୟ ପରାଗ ପରିପ୍ରେକ୍ଷୀରେ ବୁଧବାର ରାତି 8ଟା 20ରେ ପାକତ୍ୟାଗ ହେଇଥିଲା ଏବଂ ଦେବନୀତି ବନ୍ଦ ହୋଇଥିଲା। ମହାପ୍ରଭୁଙ୍କ ମଇଲମ ପରେ ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିଥିଲେ, ଅର୍ଥାତ୍ ମହାପ୍ରଭୁ ସ୍ୱତନ୍ତ୍ର ସୂତା ଲୁଗା ପରିଧାନ କରି ଏବେ ଅଛନ୍ତି। ମହାପ୍ରଭୁଙ୍କର ଏବେ ନୀତି ଚାଲିଛି, ତଡ଼ପ ଲାଗି ବେଶରେ ମହାପ୍ରଭୁ ମହାସ୍ନାନ ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଯେଉଁ ରହିଛି ନୀତିକାନ୍ତି, ସେ ନୀତିକାନ୍ତି ବନ୍ଦ ରହିଛି, କିନ୍ତୁ ଏବେ ଯେଉଁ ଚାଲିଛି ତଡ଼ପ ଲାଗି ବେଶରେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ରାତି ତମାମ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଥିଲେ। ଏବେ ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି ଥାଏ ଏବଂ ସେ ସ୍ୱତନ୍ତ୍ର ନୀତି ସ୍ପଷ୍ଟ ଭାବେ ସମସ୍ତେ ଅନୁଭବ କରୁଛନ୍ତି ଯେ ଯେତେବେଳେ ସୂର୍ଯ୍ୟପରାଗ ଯୋଗୁଁ ସାରା ଓଡ଼ିଶାରେ ଦେବନୀତି ସବୁ ସ୍ଥାନରେ ବନ୍ଦ ଅଛି, ଏଠି ମହାପ୍ରଭୁଙ୍କର ଏଠି ଦର୍ଶନ ଚାଲିଛି, ଅର୍ଥାତ୍ ଦୁଆର ଖୋଲା ରହିଛି। ରାତି ତମାମ ଠାକୁର ଅନିଦ୍ରା ହୋଇ ରତ୍ନ ସିଂହାସନ ଉପରେ ଦର୍ଶନ ଦେଉଛି ଭକ୍ତଙ୍କୁ ଏବଂ ଶ୍ରଦ୍ଧାଳୁଙ୍କୁ। ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବଡ଼ କଥା ଯେ ମହାପ୍ରଭୁ ଏଠି ଦର୍ଶନ ନ ଦେଇ ରାତି ତମାମ ଅନିଦ୍ରା ହୋଇ ଦର୍ଶନ ଦେଉଛନ୍ତି। ଏବେ ମଧ୍ୟ ଦର୍ଶନ ଚାଲିଛି, ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆମେ ଟିକେ କିଛି ଭକ୍ତଙ୍କର ଦର୍ଶନ କିଭଳି ଦର୍ଶନ କଲେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ କୋଉଠୁ ଆସିଛନ୍ତି?
बहुत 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 बढ़िया एकदम, बहुत अच्छा लगा एकदम। हाँ, हमको बहुत आनंद आया यहाँ। हम महाराष्ट्र जलगांव से आए हैं।
अच्छा, आप कितने बजे भगवान जी को दर्शन किया आपने?
जलगांव से। तो सुबह से हम रात को भी हम आए थे, रात को 1 बजे आए थे हम। क्या रात को 1 बजे भी मंदिर में आए थे हम, पूरा दर्शन किया। अभी सुबह से आए हम, वहाँ बैठे हम, पूरा भगवान का नाम स्मरण किया, भगवान का नाम स्मरण किया।
अच्छा,
क्या?
ये आप कहाँ से?
हम आठगढ़ तिगिरिया से।
आठगढ़ तिगिरिया से आप आए हैं।
जी।
तो आपको दर्शन मिला वहाँ यहाँ पे?
नहीं, अभी हम पहुँचे, थोड़ी देर में दर्शन करेंगे।
अच्छा, तो ଆପଣ ଶୁଣୁଥିଲେ ଇତିଶ୍ରୀ, ଭକ୍ତ କହୁଥିଲେ ଯେ ନିଶ୍ଚିତ ଭାବରେ ଦର୍ଶନ ପାଇଛନ୍ତି ସେ ଠାକୁରଙ୍କର, ଏବଂ ସେଇ ଦର୍ଶନ ରାତି ଗୋଟାକରେ ପୁଣି ଦର୍ଶନ ପାଇଛନ୍ତି।
ସେ ପଳେଇଲେ। ନିହାତି,
ଅର୍ଥାତ୍ ଆପଣ ଏଠୁ ପ୍ରମାଣିତ ହେଲେ ଯେ ମହାପ୍ରଭୁଙ୍କର ଦର୍ଶନ ରାତି ତମାମ ଏଠି ଦର୍ଶନ ଚାଲିଥିଲା।
ନିଶ୍ଚିତ ଭାବରେ ଚିତ୍ତ, ଇଏ ଗୋଟେ ବହୁତ ସୁନ୍ଦର କଥା।
ଏବେ ମହାପ୍ରଭୁଙ୍କର।
ଯେତେବେଳେ ଦେବନୀତି ନିଷେଧ କରାଯାଉଛି, ସେଠି ଆପଣ ବହୁତ ଠିକ୍ କହିଲେ ଯେ ଏଇଠି ଯଦି କୁହାଯାଇପାରିବ ପୁରୀରେ ଶ୍ରୀ ଜଗନ୍ନାଥଙ୍କର ନୀତି ମଧ୍ୟ ନିଆରା, ଏବଂ ଯେତେବେଳେ ସାରା କୁହାଯାଇପାରିବ ମନା ଯାଉଛି ଦେବନୀତି, ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବା ମନା, ଏଇଠି କିନ୍ତୁ ସାରା ରାତି ଅନିଦ୍ରା ରହିକି କୋଉଠି ନା କୋଉଠି ଜଗତର ନାଥ ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନେ ଖୁସି ମଧ୍ୟ ଅଛନ୍ତି।